ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ୱାର୍ଡ 8 ଚିମିନି ଭାଟିରେ ଲାଗିଲା ଭୟାବହ ଅଗ୍ନିକାଣ୍ଡ। ରାତି 12ଟାରେ କଳାବତୀ ମାଣଙ୍କ ଘରେ ଇଲେକ୍ଟ୍ରି ସର୍ଟସର୍କିଟ ହୋଇ ବହୁ ମୂଲ୍ୟବାନ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ନଡ଼ା ଛପର ଘର ହୋଇଥିବାରୁ ନିଆଁ ଶୀଘ୍ର ଚାରିଆଡ଼କୁ ଲାଗିଯାଇଥିଲା। ତେବେ ଘଟଣାଟି ହେଉଛି ରାତି ସମୟରେ। ରାତିରେ ଖାଇସାରିବା ପରେ ସମସ୍ତେ ଶୋଇଥିଲା ବେଳେ ହଠାତ୍ ନିଆଁ ଲାଗିଥିଲା। ତେବେ ଘରେ ଥିବା ସବୁ ଆସବାବପତ୍ର ସହ ଘରେ ଥିବା ଚାଉଳ, ଟିଭି, ଜରୁରୀ କାଗଜପତ୍ର, ପିନ୍ଧିବା ଲୁଗା, ଗହଣା ଏବଂ ଛୁଆମାନଙ୍କର ବହି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ତେଣୁ ଶୀଘ୍ର ସରକାର ସହାୟତା ଯୋଗାଇ ଦେବାକୁ ଲୋକମାନେ ଦାବି କରିଛନ୍ତି।
ଘର ତ ତାର ସେଇଠି ସୁଇଚ୍ ପାଖରେ ନିଆଁ ଲାଗିଲା। ତାପରେ ନିଆଁ ଜଳିଗଲା ପରେ ହୁଦୁଦିକି ଜଳିଲା। ତାପରେ ଛୁଆ ପିଲା କାଢ଼ିନି।
କ'ଣ କ'ଣ ଜିନିଷ ଆପଣଙ୍କର?
ସବୁ ବାକ୍ସରେ ଲୁଗାପଟା ଥିଲା, ପଇସା ପତ୍ର ଥିଲା, ଗହଣାଗଟି ଥିଲା। ତାପରେ ନିଆଁ ଲାଗିଲା। ତାପରେ ତ ମୁଁ ଉଠିକି ଛୁଆ ପିଲା କାଢ଼ିଦେନି, ଛେଳି କାଢ଼ିଦେନି। ତାପରେ ଗାଁ ସାରା ଲୋକକୁ ଡାକିନି ଆଉ।
କେମିତି କ'ଣ ନିଆଁ ଲାଗିଲା ଆପଣ ଜାଣିପାରିଲେ?
ମୁଁ ତ ଶୋଇ ପଡ଼ିଥିଲି। ତାପରେ ନିଆଁ ତ ଗୁଦୁଗୁଦିକି ଜଳିଲା। ତାପରେ ଗରମ ଲାଗିଲା, ଉଠିନି ଆଉ।
ମାନେ ନିଆଁ ସର୍କିଟ ଇଲେକ୍ଟ୍ରିକ ଲାଗିଲା?
ହଁ, ଇଲେକ୍ଟ୍ରିକ୍ ଲାଗିଲା।
ଇଲେକ୍ଟ୍ରିକ ଲାଗିଲା। ଆପଣଙ୍କର କ'ଣ କ'ଣ ସବୁ ଆଉ ଯାଇଛି?
ସବୁ ଗହଣା ଗଟି ଥିଲା, ପଇସା ଥିଲା, ଲୁଗାପଟା, ଛୁଆର ବହି ଖାତା ଯେତିକି ଥିଲା ସବୁ ପୋଡ଼ିଗଲା। ଆଉ ଚାଉଳ ଫାଉଳ ସବୁ ଚାଲିଯାଇଛି।
ଶୋଇଥିଲେ ତ ଘର ଭିତରୁ ନିଆଁ ଜଳିଗଲା। ଆମର ତ କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଦୁଇଟା। ଛେଳି ମେଳି ଯାହା ରଖିଥିଲି ସବୁ ତ ପୋଡ଼ିକି ନିଆଁ ନେଇଗଲା। ମୁଁ ଆଉ ଘର ହେଇଗଲା, ସବୁ କାଗଜପତ୍ର ଚାଲିଗଲା। ଘର କରିବି ବୋଲି ପଇସା ଟଙ୍କା ଯାହା ଥିଲା ସବୁ ଚାଲିଗଲା। ଆମେ କେମିତି ରହିବା? ଆମେ ତ ଶୋଇବା ଅବସ୍ଥାରେ ଲାଗିଗଲା।
ଛେଳି କିଛି କ୍ଷତି ହେଇଛନ୍ତି କି ଆପଣଙ୍କର?
ସିଆଡ଼େ ଛେଳି ମେଳି ଗଲା, ମୁଁ ଯାହା ପାଉ ବି ନାହିଁ। ଗୋଟେ କି ଗୋଟେ ଛେଳି ପାଇନାହିଁ, ଘର ରହିବି।